ଭୁବନେଶ୍ୱରରେ ସିରିଜ ଦୁର୍ଘଟଣା, ଏକାଧିକ କାରକୁ ଧକ୍କା ଦେଲା ଟ୍ରକ୍। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଳାଶୁଣିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 5ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ରହିଛି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ପଳାଶୁଣି ଛକରେ ରାସ୍ତା ରୋକ କରାଯାଇଛି ଏବଂ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି। ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡ଼ି। ଯାହା ସୂଚନା ଆସୁଛି, ସିରିଜ ଦୁର୍ଘଟଣା ରାଜଧାନୀରେ ଏକାଧିକ କାରକୁ ଧକ୍କା ଦେଇଛି ଟ୍ରକ୍। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଳାଶୁଣିରେ ଘଟିଛି ଏ ଦୁର୍ଘଟଣା ଏବଂ ଦୁର୍ଘଟଣାରେ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ପଳାଶୁଣି ଛକରେ ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ବୁଝାସୁଝା ପାଇଁ ଉଦ୍ୟମ କରୁଛି, କିନ୍ତୁ ଯେହେତୁ ରାସ୍ତା ରୋକ ହୋଇଛି ତେଣୁକରି ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡ଼ି। ପଳାଶୁଣି ଦୁର୍ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଚନ୍ଦନ ପାଇକରାୟ ସହଯୋଗୀ। ଚନ୍ଦନ, ଏବେ ସ୍ଥିତି କଣ? କେତେ ଜଣ ମୋଟ ଆହତ ହୋଇଛନ୍ତି? ଦୁର୍ଘଟଣା ଘଟିଲା କେମିତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ ଟ୍ରକ୍ ଚାରି ଚାରିଟି କାରକୁ ଯେତେବେଳେ ସିରିଜ ଦୁର୍ଘଟଣାରେ ଧକ୍କା ଦେଇଛି ଏବଂ ଚାରି ଚାରିଟି କାର ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ ହେଇଯାଇଛି, ସେଥିରେ ବର୍ତ୍ତମାନ 5 ଜଣ ଆହତ ହୋଇଛନ୍ତି। ଆହତ ଲୋକମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। କିନ୍ତୁ ଗୁରୁତ୍ୱ କଥା ହଉଛି ଯେ ବାରମ୍ବାର ପଳାଶୁଣିରେ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଏବଂ ଯେତେ ପୋଲିସ କହିଲେ ମଧ୍ୟ ବୁଝୁନାହାନ୍ତି। କାରଣ ବାରମ୍ବାର ଆମେ ଯଦି ଦେଖିବା ଯେ 6 ମାସ ଭିତରେ ପାଖାପାଖି 13 ଜଣଙ୍କର ସେଠି ଜୀବନ ଗଲାଣି ଏବଂ ଗୋଟିଏ ଯୋଉ ରହିଛି ଫୁଟ ଓଭର ବ୍ରିଜ କରିବା ପାଇଁ ଯେତେବେଳେ କୁହାଯାଉଛି ଯେ ଫୁଟ ଓଭର ବ୍ରିଜ କରିବା ପାଇଁ ଯେତେବେଳେ ଦାବି କରାଯାଉଛି, ସେଟା ଫୁଟ ଓଭର ବ୍ରିଜ ଏପର୍ଯ୍ୟନ୍ତ କରାଯାଇ ପାରୁନାହିଁ, କାରଣ ସ୍ଥାନ ନିରୂପଣ ହେଇପାରୁନାହିଁ। ଯେହେତୁ ଯୋଉ ରହିଛି ସାଂସଦ ପାଣ୍ଠିରୁ ସେଠି ଫୁଟ ଓଭର ବ୍ରିଜ କରିବା ପାଇଁ ପାଣ୍ଠି ଯୋଉ ରିଲିଜ ହେଇସାରିଛି, ଅର୍ଡର ରିଲିଜ ହେଇସାରିଛି, ଅନୁଦାନ ଦିଆସରିଛି, କିନ୍ତୁ ସେଠି ସ୍ଥାନ ଯେହେତୁ ନିରୂପଣ କରାଯାଇ ପାରୁନାହିଁ, ସେଠି ଫୁଟ ଓଭର ବ୍ରିଜ ହେଇପାରୁନାହିଁ, ବାରମ୍ବାର ଦୁର୍ଘଟଣା ଘଟୁଛି। ତାକୁ ନେଇକି ସ୍ଥାନୀୟ ଲୋକେ ଦାବି କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ଇଏ ଯୋଉ ଚିତ୍ର ଦେଖୁଛନ୍ତି, ସିଧାସଳଖ ଭାବେ ଦେଖନ୍ତୁ କୋଉଭଳି ଭାବେ ଯୋଉ ରହିଛି ଦୁର୍ଘଟଣା ଘଟିଛି, ଯାହା ଫଳରେ କି ଇଏ ଗାଡି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି। ତେଣୁ ଏଥିରେ ବସିଥିବା ଯୋଉମାନେ ଆହତ ହେଇଛନ୍ତି, କୋଉଭଳି ଭାବେ ଆହତ ହେଇଥିବେ ଏଥିରୁ ଅନୁମାନ କରାଯାଇପାରେ। ତେଣୁ ଲୋକମାନେ ଯେତେବେଳେ ରାସ୍ତା ଅବରୋଧ କରିଛନ୍ତି, ଆମେ ଯଦି ଦେଖିବା ଯେ ଖୋର୍ଦ୍ଧାରୁ କଟକ ସଂଯୋଗ କରୁଥିବା ରାସ୍ତା ଯୋଉ ପଳାଶୁଣିର ରାସ୍ତା ଯୋଉଠି ଅବରୋଧ କରାଯାଇଛି, ଆମେ ଯେତେବେଳେ ଦେଖିବା ଯେ ଖୋର୍ଦ୍ଧାରୁ କଟକ ସଂଯୋଗ କରୁଥିବା ଏନ୍ଏଚ୍ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଶହ ଶହ ଗାଡି ଅଟକିକି ରହିଛି। କାରଣ ଆମେ ପ୍ରତ୍ୟେକ ସମୟରେ ଯଦି ଦେଖିବା ଯେ ଗୋଟିଏ ମିନିଟରେ ଅତି କମରେ ସେଠି 10ରୁ 12 ଗାଡି ପାସ୍ କରୁଛି। ତେଣୁ ଯଦି ସେଠି ରାସ୍ତା ରୋକ କରାଯାଉଛି, ତେଣୁ ତାକୁ ଯଦି ଦେଖିବା ଯେ ସେଇ ଅନୁସାରେ ଗାଡି ସମ୍ପୂର୍ଣ୍ଣ ଭାବେ ଅଟକି ରହିଛି ଏବଂ ପୋଲିସ ଦେଖନ୍ତୁ ଘଟଣାସ୍ଥଳରେ ଲୋକମାନଙ୍କୁ ବୁଝାସୁଝା କରୁଛି। ବୁଝାସୁଝା କରିବା ସହିତ ଇଏ ଏଭଳି ଭାବେ ଯେତେବେଳେ କାର ଡ୍ୟାମେଜ ହେଇଛି ଏବଂ ଟ୍ରକ୍ ଗୁଡିକ ଯେତେବେଳେ ଯିବା ଆସିବା କରୁଛନ୍ତି, ସେଠି ଅତି କ୍ଷିପ୍ର ଗତିରେ ଯାଉଛନ୍ତି, ସ୍ପିଡ ଲିମିଟ ନାହିଁ, ନା ସ୍ପିଡ ବ୍ରେକର ଅଛି, ନା ଫୁଟ ଓଭର ବ୍ରିଜ ବି ଅଛି। ତେଣୁ ଏଭଳି କ୍ଷେତ୍ରରେ ଆଉ ଗୋଟିଏ ଅସୁବିଧା ସେଠି ଦେଖିବାକୁ ମିଳୁଛି ଯେ ଯୋଉ ବସ୍ ଗୁଡିକ ଆସୁଛି, ବସ୍ ଗୁଡିକ ଯେହେତୁ ସେଠି ସ୍ଥାୟୀ ଭାବେ ଷ୍ଟାଣ୍ଡ ନାହିଁ, ସେମାନେ ରାସ୍ତାକୁ ମଡେଇକି ରଖୁଛନ୍ତି, ଗାଡି ଗୁଡିକୁ ରାସ୍ତା ଉପରକୁ ରଖୁଛନ୍ତି, ଯାହା ଫଳରେ କି ସେଠି ଅପର ପାର୍ଶ୍ୱରୁ କିଏ ପାସ୍ କରୁଛି କିମ୍ବା ଗାଡି ଗୁଡିକ ତାକୁ ଓଭରଟେକ୍ କରିକି କେତେବେଳେ ଯିବେ ସେ କଥା ମଧ୍ୟ ଯେତେବେଳେ ସଠିକ ଭାବେ ଜଣା ପଡୁନାହିଁ। ତେଣୁ ଆଗରେ କିଏ ରହିଲା କି ପଛରୁ କେତେ ଜୋରରେ ଗାଡି ଆସୁଛି ସେ କଥା ଯେତେବେଳେ ଜଣା ପଡୁନାହିଁ, ପଳାଶୁଣିରେ ଦୁର୍ଘଟଣା ଘଟୁଛି। ତେଣୁ ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ସମସ୍ତଙ୍କ ପାଇଁ ଗୋଟିଏ ବର୍ତ୍ତମାନ ଚିନ୍ତାର ସମୟ ଆସିଛି ଯେ ପଳାଶୁଣି ଛକ ବର୍ତ୍ତମାନ ଗୋଟେ ଡେଥ୍ ଜୋନ୍ ପାଲଟିଛି। ପ୍ରତ୍ୟେକ ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି, ସେଠି କେତେବେଳେ ଯେ କାହା ଜୀବନ ଚାଲିଯିବ, ଇଏ କଥାଟିକୁ ବର୍ତ୍ତମାନ ଯୋଉ ରହିଛି ଜାଣିବା ଯୋଉ ସମସ୍ତେ ସନ୍ଦେହରେ ରହୁଛନ୍ତି ଯେ ଆମେ ରାସ୍ତା ପାର କରିକି ସଠିକ ଭାବେ ଘରେ ପହଞ୍ଚିବୁ ନା ନାହିଁ। ଦେଖନ୍ତୁ, ଯୋଉ ଟ୍ରକ୍ ରହିଛି, ସେଇ ଟ୍ରକ୍ ହିଁ ଯୋଉ ରହିଛି ଗାଡି ଗୁଡିକୁ ଧକ୍କା କରିଛି ଏବଂ ବର୍ତ୍ତମାନ ଯୋଉ ଗାଡି ଗୁଡିକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି ଏଇ ଦୁର୍ଘଟଣାରେ, ସବୁ ଗାଡି ଗୁଡିକୁ ଯୋଉ ଇଏ ଟୋଚନ ଲଗେଇକି ସିଧାସଳଖ ଭାବେ ଥାନାକୁ ନିଆଯାଉଛି ଏବଂ ରାସ୍ତାକୁ ହଟାଯାଉଛି। ତେଣୁ ଲୋକମାନଙ୍କୁ ବୁଝାସୁଝା କରିବା, କିଛି ସମୟ ପରେ ବୁଝାସୁଝା କରିବା ପରେ ବର୍ତ୍ତମାନ ଗାଡି ଚଳାଚଳ ଆରମ୍ଭ ହେଇଛି। ଯୋଉ ପଟ ଦୁର୍ଘଟଣା ଘଟିଛି, ଖୋର୍ଦ୍ଧାରୁ କଟକ ସଂଯୋଗ କରୁଥିବା ରାସ୍ତାରେ ଯେହେତୁ ଦୁର୍ଘଟଣା ଘଟିକି ବର୍ତ୍ତମାନ ଏ ଗାଡି ଗୁଡିକ ସବୁ ରାସ୍ତା ଉପରେ ଅଟକି ରହିଥିଲା, ତେଣୁ ଏ ଗାଡି ଗୁଡିକ ହଟେଇବା ପରେ ସ୍ୱାଭାବିକ ଭାବେ ଯାନବାହନ ଚଳପ୍ରଚଳ କରିପାରିବ ଏବଂ ଶହ ଶହ ଯୋଉ ଅଟକି ରହିଛି ରାସ୍ତା ଉପରେ ଗାଡି ଗୁଡିକ, ସେଗୁଡିକ ମଧ୍ୟ ଚଳପ୍ରଚଳ କରିପାରିବ। ତେଣୁ ଅନ୍ୟପଟେ ସାଧାରଣ ଲୋକଙ୍କର ଦାବିକୁ ମଧ୍ୟ ପୋଲିସ ବର୍ତ୍ତମାନ ଗୁରୁତର ସହକାରେ ନେବା ସହିତ ଇଏ କିଭଳି ଭାବେ ବର୍ତ୍ତମାନ ସମାଧାନ କରାଯାଇପାରିବ ତାର ମଧ୍ୟ ଯୋଉ ରହିଛି ତାର ଏକ ଯୋଉ ନିର୍ଣ୍ଣାୟକ ପରିସ୍ଥିତିକୁ ସାମ୍ନା କରିବା ସହିତ ତାର ଗୋଟିଏ ପ୍ରକ୍ରିୟା କରିକି କିଭଳି ଭାବେ ତୁରନ୍ତ ସେଠି ଫୁଟ ଓଭର ବ୍ରିଜ ନିର୍ମାଣ କରାଯାଇପାରିବ, ଲୋକମାନେ ରାସ୍ତାରେ କିଭଳି ଭାବେ ସଠିକ ଭାବେ ଚଳପ୍ରଚଳ କରିପାରିବେ, ଦୁର୍ଘଟଣା ହାର କମା ଯାଇପାରିବ, ସେ ଉପରେ ମଧ୍ୟ ପୋଲିସ ଲୋକମାନଙ୍କୁ ବୁଝାସୁଝା କରିଛି। ତେଣୁ ଇଏ ଯଦି ଆମେ ଘଟଣା ଦେଖିବା ଯେ ବର୍ତ୍ତମାନ ଆମେ କହିପାରିବା ଯେ ଲୋକମାନଙ୍କୁ ବୁଝାସୁଝା କରିକି ରାସ୍ତାରୁ ହଟାଯାଇଛି। କିଛି ସମୟ ଭିତରେ ବର୍ତ୍ତମାନ ସ୍ୱାଭାବିକ ହେବ ପରିସ୍ଥିତି ଏବଂ ଗାଡି ଚଳପ୍ରଚଳ କରିବା ଆରମ୍ଭ କଲାଣି।
ନିହାତି ଚନ୍ଦନ, ଯାହା ଆପଣ କହୁଛନ୍ତି ଲୋକଙ୍କୁ ବୁଝାସୁଝା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ଇଏ ଦୁର୍ଘଟଣାସ୍ଥଳର ଚିତ୍ର ଯାହା ଆମେ ଦେଖୁଛୁ ଯେ କାର ଗୁଡ଼ିକ ପୁରା ଏକଦମ ଆମେ କହିପାରିବା ପୁରା ଆମେ କହିପାରିବା ଚେପା ହେଇଯାଇଛି ଏବଂ ଯଦି ଟ୍ରକ୍ର ସ୍ଥିତି ମଧ୍ୟ କହିବା ସେଥିରୁ ହିଁ ଜଣାପଡୁଛି ଯେ କେତେ ବଡ଼ ଧରଣର ଇଏ ଦୁର୍ଘଟଣା ଘଟିଛି ଚନ୍ଦନ। କିନ୍ତୁ ସୌଭାଗ୍ୟବଶତଃ 5 ଜଣ କେବଳ ଆହତ ହୋଇଛନ୍ତି।
ନିହାତି ପକ୍ଷେ ଦେଖନ୍ତୁ, ଇଏ ଯଦି ଦୃଶ୍ୟକୁ ଦେଖିବା, ଯେ କେହି ବି ଦେଖିକି ଇଏ ଚିନ୍ତା କରିପାରିବେ ଯେ ବର୍ତ୍ତମାନ ଚିନ୍ତାରେ ପଡିଯାଇପାରନ୍ତି ଯେ ଏଭଳି ଭାବେ ଦୁର୍ଘଟଣା ଘଟିଛି, ଲୋକମାନେ ତାଙ୍କର ଧନ ଜୀବନ ଠିକ ଅଛି ନା ନାହିଁ। ତେଣୁ ଇଏ ସୌଭାଗ୍ୟବଶତଃ ଆମେ ଯଦି ଦେଖିବା ଯେ ଭଗବାନଙ୍କର ଆଶୀର୍ବାଦ ଯେ ବର୍ତ୍ତମାନ ସ୍ଥିତିରେ ଯୋଉମାନେ ବି ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ସେତେ ଗୁରୁତର ହେଇନାହିଁ। ଯୋଉମାନେ ବି ଆହତ ହେଇଛନ୍ତି ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଯଦି ଦେଖିବା ଯେ ଯୋଉ ଟ୍ରକଟି ଧକ୍କା ଦେଇଛି, ଯୋଉ ଟ୍ରକ୍ ଧକ୍କା ଦେଇଛି ତାକୁ ମଧ୍ୟ ଜବତ କରାଯାଇଛି। ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଥାନାକୁ ନିଆଯାଇଛି ଏବଂ ଏବେ ଛାନଭିନ କରାଯାଉଛି, କାରଣ ସେ ଟ୍ରକର କାଗଜପତ୍ର ଠିକ ଅଛି ନା ନାହିଁ ଏବଂ ଅପରପକ୍ଷରେ ସେ ଟ୍ରକ୍ କେତେ ସ୍ପିଡରେ ଯାଉଥିଲା ତାକୁ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସ୍ଥାନୀୟ ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା କରିବା ପରେ ସ୍ୱାଭାବିକ ହେଇଛି ବର୍ତ୍ତମାନ ଚଳପ୍ରଚଳ।
ଓକେ, ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯାହା ସୂଚନା ଦଉଥିଲେ ଯେ ଏବେ ସ୍ଥିତି ସ୍ୱାଭାବିକ ହୋଇଛି ଲୋକଙ୍କୁ ବୁଝାସୁଝା ପରେ, କିନ୍ତୁ ଇଏ ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ ଯେତେବେଳେ ଲୋକଙ୍କୁ ପୋଲିସ ବୁଝାଇବାରେ ସକ୍ଷମ ହୋଇଛି, ରାସ୍ତା ରୋକ ହଟିଛି ଏବଂ ବର୍ତ୍ତମାନ ଗାଡ଼ି ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି। କିନ୍ତୁ ଯେହେତୁ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା ତ ଟ୍ରାଫିକ ଜାମ୍ର ସ୍ଥିତି ଆମେ କହିପାରିବା ଏଠି ଉପୁଜିଛି, କାରଣ ସବୁଠୁ ବ୍ୟସ୍ତବହୁଳ ରାସ୍ତା ଇଏ। କିନ୍ତୁ ସେହି ରାସ୍ତାରେ ଏତେ ବଡ଼ ଦୁର୍ଘଟଣା ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କାରକୁ ଧକ୍କା ଦେଇଥିଲା ଟ୍ରକ୍। ଟ୍ରକ୍ର ସ୍ଥିତିରୁ ହିଁ ଆପଣ ବେଶ ଭଲ ଭାବେ ବୁଝିପାରୁଥିବେ ଯେ କେତେ ବଡ଼ ଏ ସିରିଜ ଦୁର୍ଘଟଣା ଘଟିଛି। ଯଦିଓ ସୌଭାଗ୍ୟବଶତଃ 5 ଜଣ କେବଳ ଆହତ ହୋଇଛନ୍ତି, କିନ୍ତୁ ଲୋକଙ୍କର ଦାବି ଯେ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ପଦକ୍ଷେପ ନିଆଯାଉ, ଯେଉଁଥିପାଇଁ ସେମାନେ ରାସ୍ତା ଅବରୋଧ କରିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ବୁଝାସୁଝା କରିବାରେ ସକ୍ଷମ ହୋଇଛି ଏବଂ ଯାହାପରେ ଗାଡ଼ି ଚଳାଚଳ ଯଦିଓ ସ୍ୱାଭାବିକ ହୋଇଛି, କିନ୍ତୁ ଯେହେତୁ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା ତେଣୁକରି ଏକଦମ ଟ୍ରାଫିକ ସ୍ଥିତି ଆପଣ ଦେଖୁଛନ୍ତି କିଭଳି ରହିଛି, ଧୀରେ ଧୀରେ ଗାଡ଼ିଗୁଡ଼ିକ ଆଗକୁ ବଢୁଛନ୍ତି।